अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଦର୍ଶ, ତୁ ଏବେ ବି କିଛି ବୁଝିପାରୁନୁ। ତାଙ୍କ ନଜର କେବଳ ସେ ହାର ଉପରେ ନୁହଁ, ଆମର ପୁରା ସମ୍ପତ୍ତି ଉପରେ ଅଛି।
ହେ ଭଗବାନ, ଆରେ ମତେ ତ ଲାଗୁଥିଲା ଯେ ଏ ଝିଅ ପାଇଁ ଦିନେ ନା ଦିନେ ଦି ଭାଇଙ୍କ ସମ୍ପର୍କ ଭିତରେ ଫାଟ ସୃଷ୍ଟି ହବ। ଆଉ ଦେଖ, ଆଜି ଆମ ଦି ପୁଅ କେମିତି ଝଗଡ଼ା କରୁଛନ୍ତି।
ଜେଜେ, ଜେଜେ, ମୋତେ କ୍ଷମା କରିଦିଅନ୍ତୁ, କିନ୍ତୁ ମୁଁ ଆଉ ଏଠି ରହିପାରିବିନି। ମୋ ପାଖରେ କିଛି ପ୍ରମାଣ ନାହିଁ ବୋଲି ମୁଁ ଆପଣମାନଙ୍କୁ କିଛି ବି ପ୍ରୁଭ୍ କରିପାରୁନି। ଆଉ ମୋତେ ଆପଣଙ୍କ ସମସ୍ତଙ୍କଠୁ ଏତେ କଥା ଶୁଣିବାକୁ ପଡୁଛି। ଆପଣ ତ ମୋ ବ୍ୟାଗ୍ ବି ଚେକ୍ କଲେ ନା, ତ ସେଇଥିରେ ତ ଆପଣଙ୍କୁ କିଛି ବି ମିଳିଲାନି। ସୋ ପ୍ଲିଜ୍ ପ୍ଲିଜ୍, ମୋତେ ଏବେ ଯିବାକୁ ଅନୁମତି ଦିଅନ୍ତୁ, ପ୍ଲିଜ୍।
ରେଖା, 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 ମୁଁ ଆଜି ବହୁତ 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 ଖୁସି। Thank you so much. ମୁଁ ଜାଣିଥିଲି ପରା, ତୁ ହଉଛୁ ମୋ ଭଉଣୀ ଆଉ ମୋତେ ସାହାଯ୍ୟ କରିବାରେ ତୁ କେବେ ହେଲେ ପଛେଇବୁନି।
ନାନୀ, ମୁଁ ବୁଝିପାରୁନି ତୁ କ'ଣ କହୁଛୁ।
ଶୁଣେ, ତୁ ଏମିତି ଲଜାଲା ଭଳିଆ ଆକ୍ଟିଂ କରେନି ହେଲା। ବିଶ୍ୱାସ କର ରେଖା, ମୁଁ ତ କେବେ ବି ଭାବିନଥିଲି ମାନେ ଏସବୁ କାମ ଏତେ ଜଲ୍ଦି ହେଇଯିବ ବୋଲି। ମାନେ ମୁଁ ତ ତୋତେ ଆଜି କହିଥିଲି ଭାଗ୍ୟଙ୍କୁ ମୋ ଅଡିସନ୍ କଥା କହିବା ପାଇଁ। ଆଉ ଜାଣିଛୁ, ମତେ ଆଜି ହିଁ କଲ୍ ଆସିଲା ପ୍ରଡକ୍ସନ୍ ହାଉସ୍ରୁ ଅଡିସନ୍ ଦେବା ପାଇଁ।
ନାନୀକୁ ପ୍ରଡକ୍ସନ୍ ହାଉସ୍ରୁ ଅଡ଼ିସନ୍ ପାଇଁ ଡାକିଛନ୍ତି। ମୁଁ ଭାଗ୍ୟଙ୍କ ସହିତ କଥା ହେଇକି ତାକୁ ଫିଲ୍ମରେ ଗୋଟେ ରୋଲ୍ ଦେବା ପାଇଁ କହେ। ଆଚ୍ଛା, ବୁଝିଲି। ୟା ମାନେ ଆଦର୍ଶ ବାବୁ କାହାକୁ କହିକି ଏ କାମ କରେଇଛନ୍ତି। କିନ୍ତୁ ନାନୀ, ମୁଁ ଆଉ ତାଙ୍କ ଘରେ ଜବ୍ କରିବିନି।
ରେଖା, ଏବେ ଦେଖିବୁ ମୁଁ ଏତେ ବଢ଼ିଆ ସେ ଅଡିସନ୍ ଦେବି ଯେ ସେମାନେ ମୋତେ ମନା ବି କରିପାରିବେନି। ବାସ୍, ଅଡିସନକୁ ଯିବା ପୂର୍ବରୁ।
କିନ୍ତୁ ନାନୀ, ମୁଁ ଚାକିରି ଛାଡ଼ି ଦେଇଛି।
ଜାଣିଛୁ ରେଖା, ମୋତେ ତ ଏବେଠୁ ଦେଖାଯାଉଛି ମୁଁ କୋଉ ଗୋଟେ ଫିଲ୍ମର ହିରୋଇନ୍ ହେଇଯାଇଛି। କେଜାଣି, ସେ ଫିଲ୍ମର ହିରୋ ଭାଗ୍ୟ ବି ହେଇପାରନ୍ତି।
ନାନୀ, ତୁ ମୋ କଥା ଟିକେ ଶୁଣିବୁ କି? ମୁଁ ଆଉ ଭାଗ୍ୟଙ୍କ ଘରକୁ ଯିବିନି, କାହିଁକି ନା ମୁଁ ଚାକିରି ଛାଡ଼ି ଦେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ କଥା ମାନ, ତୁ ଚାକିରି ଛାଡ଼ନି। ଆଉ ତୁ ଯଦି ଚାକିରି ଛାଡ଼ିଦେବୁ, କେବଳ ତୋର କ୍ଷତି ନୁହେଁ, ବରଂ ଏଥିରେ ମୋର ବି କ୍ଷତି ହବ। ହଉ, ସେ କଥା ସବୁ ଛାଡ଼େ, ତୁ ଏଠିକି ଆସିଲୁ। ଏଇଠି ଗୋଟେ ଜାଗାରେ ଚୁପଚାପ ହେଇକି ବସେ। ଏତେ କଥା ଚିନ୍ତା କରିବା ତୋର କିଛି ବି ଦରକାର ନାହିଁ। ତୁ ଗୋଟେ ଜାଗାରେ ଚୁପଚାପ ହେଇକି ବସିଲେ ନା ସବୁ କିଛି ବୁଝିପାରିବୁ। ମୁଁ ଯାଉଛି, ମୋ ଅଡିସନ୍ ପାଇଁ ସେପଟେ ପ୍ରିପେୟାର ହେବି।
ଅର୍ଜୁନ ଭାଇ।
ହଁ, ଆସେ।
ଭାଇ, ଦେଖିଲୁ, ମୋ ନୂଆ ଲ୍ୟାପଟପ୍ଟାରେ କିଛି ସଫ୍ଟୱେର୍ ଇସ୍ୟୁଜ୍ ଦେଖାଉଛି। ଭାଗ୍ୟ ଭାଇ ଆଉ ଆଦର୍ଶ ଭାଇ ବି ଘରେ ନାହାନ୍ତି, ସେଥିପାଇଁ ତୋ ପାଖକୁ ଆସିଲି।
ଆଣ, ଦେଖୁଛି।
ଶୁଭ୍ରା, ତୁ ସେ ଝିଅର ବ୍ୟାଗ୍ ସତରେ ଭଲସେ ଚେକ୍ କରିଥିଲୁ ତ?
ହଁ ପିସି, ମୁଁ ପୁରା ଭଲସେ ଚେକ୍ କରିଥିଲି।
ଚାର୍ଜ ନେଇ, ଚାର୍ଜର ନେଇକି ଆ। ର, ମୋ ଡ୍ରରେ ଗୋଟେ ଚାର୍ଜର ଅଛି, ସେଇଟା ଆଣ।
ଆରେ ତୁ ତାକୁ ସେ ଡ୍ର ପାଖକୁ କାହିଁ ପଠେଇଲୁ? ତୁ ଭୁଲି ଯାଇଛୁ ନା କ'ଣ ସେ ଡ୍ରରେ ହାର ଅଛି?
ଭାଇ, ଏଇଟା ଏଠିକି କେମିତି ଆସିଲା?
ଆରେ ତୁ ଏ ପରଫ୍ୟୁମ୍ କଥା କହୁଛୁ କି? ଏଇଟା ଆକ୍ଚୁଆଲି ମୁଁ ତୋ ପାଇଁ ରଖିଥିଲି। ଦେଖ, I think ତୋତେ ଏଇଟା ପସନ୍ଦ ଆସିବ। ଆରେ ନେ ନା। ଶୁଣ, ମୁଁ ତ ଲ୍ୟାପଟପ୍ଟା ସଜାଡ଼ି ଦେଇଛି, ସେଟିଂରେ କିଛି ଇସ୍ୟୁଜ୍ ଥିଲା, ଆଉ କିଛି ପ୍ରୋବ୍ଲେମ୍ ହେବନି।
Thank you ଭାଇ।
ଆରେ ତୁ ଯା ନା, ନେଇକି ଯା।
ହଁ।
ଶୁଭ୍ରା ବୋଧେ ହାରଟା ଦେଖିଦେଲା, ସେଇଟା ଆଉ ଏଠି ରଖିହେବନି ନା। ମତେ ଜଲ୍ଦି ତାକୁ ନେଇ ଆଉ କୋଉଠି ରଖିବାକୁ ପଡ଼ିବ।
ସରି ଆଦର୍ଶ, ମୁଁ ସେତେବେଳେ କିଛି ନ ବୁଝି ତତେ କେତେ ଗାଳି କଲି।
ଛାଡ଼ ନା ଭାଇ, ଗଲା କଥା ଗଲା। ଆଉ ପ୍ଲିଜ୍ ତୁ ମୋତେ ସରି କହ।
ସେତିକି ବେଳୁ ମୋ ମନଟା ବି ଜମା ଭଲ ଲାଗୁନଥିଲା। ଯାହା ହଉ, ଭଗବାନଙ୍କ ଦୟାରୁ ହାରଟା ମିଳିଗଲା।
ମତେ ବି ଲାଗୁଥିଲା ଯେ ରେଖା ସେମିତି କିଛି କାମ କରିନଥିବେ, ସେଥିପାଇଁ ମତେ ତାଙ୍କ ବ୍ୟାଗଟା ଚେକ୍ କରିବା ପାଇଁ ଜମା ବି ଇଚ୍ଛା ନଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ବା ମଧୁ, ମାଙ୍କୁ ଦେଖିଲ? ମା ଆଜି ବହୁତ ସୁନ୍ଦର ଦେଖାଯାଉନାହାନ୍ତି?
ହଁ, ସତରେ ମା ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ବାବା ମାଙ୍କ ଯୋଡ଼ିକୁ କାହାର ବି ନଜର ନ ଲାଗୁ।
ଏବେ ଆମେ ଡାକିବା ଭାରଦ୍ୱାଜ ପରିବାରର ବଡ଼ ପୁଅ ଏବଂ ବଡ଼ ବୋହୂଙ୍କୁ। ଗୋଟେ ଜୋରଦାର ତାଲି ହେଇଯାଉ।
ବଡ଼ ଭାଉଜଙ୍କ କ'ଣ ଆଉ ଗହଣା ନଥିଲା କି?
ଓହୋ ମାନସ, ତମେ ଏମିତି କ'ଣ ପାଇଁ କହୁଛ? ଲାଇଫରେ ଫର୍ଷ୍ଟ ଟାଇମ୍ ପାଇଁ ସେ ଆଜି ଟିଭିରେ ଆସିବେ, ଟିକେ ତ ସଜ ହେବେ ନା।
ଦେଖ ମଧୁ, ତମେ କେତେ କମ୍ ଗହଣା ପିନ୍ଧୁଛ, ତାପରେ ବି ତମେ ବହୁତ ସୁନ୍ଦର ଦେଖାଯାଉଛ।
ଜଗା ଭାଇ, ଆଜିକାଲି ମୋର କ'ଣ ହେଉଛି କେଜାଣି, ମାନସ କଥା କଥାରେ ଟିକେ ପ୍ରଶଂସା କଲେ ବୋଲି ମୁଁ ବହୁତ ଖୁସି ହେଇଗଲି। ସତରେ ଆଜିକାଲି ମୋର କ'ଣ ହେଉଛି, ବେତ ଚଗଲି ମନଟା।
ଏ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଏ ରୂପାଲି, ଡିରେକ୍ଟର ସାର୍ ଆଉ ଅପାକୁ ହିରୋଇନ୍ କରିଦେବେନି ତ? ମାନେ ଅପା ତ ତା ସଂସାରକୁ ଛାଡ଼ିକି ସୁଟିଂ କରିପାରିବନି ନା, ସେଇଥିପାଇଁ।
କ'ଣ ହେଲା ସାର୍? ତାକୁ ମେକଅପ୍ କିଏ ଦେଇଛି?
ସାର୍, ସୁଭାଷ ଦେଇଛି।
ସାର୍, ମୁଁ ସୁନ୍ଦର ଦେଖାଯାଉଛି ନା? ମୋ ମେକଅପ୍ ବହୁତ ଭଲ ହେଇଛି ନା? ମୁଁ ଜାଣିଛି ପରା, ଟିଭି ସିରିଏଲ ମାନଙ୍କରେ ଏମିତି ପୁରା ଝଲମଲ ସବୁ ପିନ୍ଧନ୍ତି। ମୁଁ ଭଲ ଦେଖାଯାଉଛି ନା ସାର୍?
ଚୁପ୍! ଏମିତି କ'ଣ ସଜେଇ ହୁଅନ୍ତି? ଏତେ ସବୁ କ'ଣ ଗହଣା ପିନ୍ଧନ୍ତି? ଶୁଣନ୍ତୁ, ଏସବୁ ଗହଣା ବାହାର କରି ଆସନ୍ତୁ, ତାପରେ ସୁଟିଂ ଆରମ୍ଭ ହେବ।
କ'ଣ ଦରକାର ଥିଲା ତୁମକୁ ଏତେ ଗହଣା ପିନ୍ଧିବାର? ଝଲମଲ ହେଇକି ବାହାରି ପଡ଼ିଲା ଆଉ ଏତେ ଲୋକଙ୍କ ଆଗରେ ଇଜ୍ଜତ କ'ଣ ସବୁ ସାଇଲ। ଯାଅ, ଯାଇକି ଚେଞ୍ଜ କର। ବାରମ୍ବାର ମନା କରୁଛି ବେଶୀ ଯାତ୍ରା କରିବନି।
ଅପାଙ୍କୁ ବହୁତ ଖରାପ ଲାଗିଥିବ ନା, ନିଶ୍ଚୟ ରାଗି ଯାଇଥିବେ।
ସେଇ କଥା ତ ମଧୁ, ସେଇ କଥା ମୁଁ ପ୍ରଥମରୁ କହୁଥିଲି। ଏଇ ଇଭେଣ୍ଟରେ ନା ଟିକେ କମ୍ ସଜାସଜି ହେଇକି ଆସିଲେ ବହୁତ ଭଲ ହେଇଥାନ୍ତା। ସେମିତି ତମେ କମ୍ ଗହଣା ପିନ୍ଧୁଛ, ତାପରେ ବି କେତେ ସୁନ୍ଦର ଦେଖାଯାଉଛ, ଲାଇକ୍ you. ଏ ମାନସ ଭରଦ୍ୱାଜ ଏତିକି କଥା ଜାଣିଛି, ବୁଝିପାରିଲ?
ବାह, ବଢ଼ିଆ କଥା ତ। ଆଜି କ'ଣ ଏ ମଧୁ ଭରଦ୍ୱାଜର ସବୁ କଥା ତମକୁ ବଢ଼ିଆ ଲାଗୁଛି? ଓ, ପ୍ରାଇଜ୍ ଜିତିବ ସେଇଥିପାଇଁ ନା, ଯେମିତି ମୁଁ ଭଲରେ ଖେଳିବି ଆଉ ତମକୁ ପ୍ରାଇଜ୍ ଜିତେଇ ଦେବି।
ହଁ, ଭଲ କଥା କହିଲେ ତ ଦୋଷ ଆଉ।
Check check check. Abinash ready ତ? Yes sir. Roll camera.
Rolling.
Action. Hello, hi, ନମସ୍କାର। ମୁଁ ଅବିନାଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଶୋରେ, ଯାହାର ନାଁ ହେଉଛି ଯୋଡ଼ି ନମ୍ବର 1।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା, ଆପଣ ଦୁଇ ଜଣ ରେଡି ତ?
ହଁ।
ତ ଷ୍ଟାର୍ଟ କରିବା। Ready? Your time start now.
ଆରେ ମାନସ, ଜମେଇ ଖେଳି ପୁରା।
ବହୁତ ବଢ଼ିଆ। ସେମିତି ଆଉ ଗୋଟେ, ଆଉ ଗୋଟେ।
ଦେଖ ଦେଖ, ତମ ବୋଉକୁ ଦେଖ, ଫୁଲମାଳ ପିନ୍ଧୁଛି, ତା ମୁହଁକୁ ଟିକେ ଲଜ୍ଜା ନାହିଁ। ଛି ଛି ଛି।
ଭେରି ଗୁଡ୍, ଏମିତି ହିଁ ଆଉ ଥରେ ଚେଷ୍ଟା କର। ବେଷ୍ଟ ଅଫ୍ ଲକ୍, ଏଇଟା ଯେମିତି ଫାଇନାଲ ପକେଇବ।
ସୁଲେଖା, ଦେଖ, ମୁଁ ସିନା ପାରିଲିନି, ମାନସ କେମିତି ବଢିଆ ମାଳ ପକଉଛି ଦେଖ। ବେଟା ବାପ ସେ ज्यादा।
ବେଷ୍ଟ ଅଫ୍ ଲକ୍ ମାନସ, ଏଇଟା ଯେମିତି ହେଲେ ବି ପଡ଼ିବା ଦରକାର, ସମ୍ଭାଳିକି।
ପଡ଼ିବ ମଧୁ, ତମେ ସେମିତି ଠିଆ ହବ, ହଲିବନି।
Time up, time up, time up, time up. So ଏଇ ରାଉଣ୍ଡର ୱିନର ହେଉଛନ୍ତି ମାନସ ଭରଦ୍ୱାଜ ଏବଂ ମଧୁ ଭରଦ୍ୱାଜ। ଗୋଟେ ଜୋରଦାର ତାଲି ହେଇଯାଉ।
Hip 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 hip.
Cut it.
Jaga ଭାଇ, ଆମେ ଏ କମ୍ପିଟିସନରେ ଯୋଡ଼ି ନମ୍ବର 1 ହବୁ କି ନାହିଁ ସେ କଥା ତ ଜଣା ନାହିଁ, କିନ୍ତୁ ଇଏ ଏମିତି ହିଁ ମୋତେ ସପୋର୍ଟ କରୁଥାନ୍ତୁ, ଏତିକି ପ୍ରାର୍ଥନା।
ବର୍ତ୍ତମାନ ଆପଣ ଆସିପାରନ୍ତି।
ରୁହ। ଯିବା, ଚାଲ।
ତ ବର୍ତ୍ତମାନ ଆମର ସରିଯାଇଛି ବରଣମାଳା ଗେମ୍। ତ ବର୍ତ୍ତମାନ ଆମର ଭେଟରାନ ଯୋଡ଼ିଙ୍କ ପରଫର୍ମାନ୍ସ ଦେଖିବା। ତ ବର୍ତ୍ତମାନ ମୁଁ ଷ୍ଟେଜକୁ ଡାକିବି ଜୀବନାନନ୍ଦ ଭରଦ୍ୱାଜ ଏବଂ ସୁଷମା ଭରଦ୍ୱାଜ। ତ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ନିହାତି ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏତେବେଳେ ଯାଇ କୋଉଠି ଥିଲୁ ତୁ? କାହିଁ ଆମ ସମସ୍ତଙ୍କୁ ଟେନସନ ଦଉଛୁ? କୁଆଡେ ଯାଇଥିଲୁ? ମୁଁ ତତେ କଣ ପଚାରୁଛି ପରା ରାଗିଣୀ, କୁଆଡେ ଯାଇଥିଲୁ ତୁ?
ମାଉସୀ, ରାଗିଣୀ ଆମ ଘରେ ଥିଲେ।
କାହାକୁ କିଛି ନ କହି ତୁ ଅନ୍ତରା ଘରକୁ କାହିଁକି ଯାଇଥିଲୁ? ସେଠି ତୋର କାମ କ'ଣ?
ଜେଜି, ସନ୍ଧ୍ୟା ସକାଳେ ଆଜି ଆମ ଘରକୁ ଆସିଥିଲା। ମୋଠୁ ଶୁଣିବା ପରେ ରାଗିଣୀ ଆସି ମୋ ଘରେ ପହଞ୍ଚିଲେ। ଆଉ ତାପରେ କ'ଣ ହେଲା କ'ଣ କହିବି, ଦି ଭଉଣୀଙ୍କ ଭିତରେ ଆରମ୍ଭ ହେଇଗଲା ଜବରଦସ୍ତ ଝଗଡ଼ା। ଏମିତି ଝଗଡ଼ା ହେଲା ଯେ ସନ୍ଧ୍ୟା ରାଗିକି ପଳେଇ ଆସିଲା, ଆଉ ଏ ମ୍ୟାଡ଼ାମ ରାଗିକି ଫୋନ୍ ଅଫ୍ କରି ଶୋଇପଡ଼ିଲେ। ବାପରେ, ଏ ଦି ଭଉଣୀଙ୍କ ଭିତରେ ଏତେ ରାଗ, ଯେତେ ବୁଝେଇଲେ କେହି ବି ବୁଝିବାକୁ ନାରାଜ। ଏବେ ମୋ ମା ବୁଝାବୁଝି କରି ପଠେଇବାରୁ ମ୍ୟାଡ଼ାମ ଯାଇକି ଆସିଲେ। କାଳେ ଘରକୁ ନ ଆସିବେ ବୋଲି ମୋ ମା ମୋତେ ପଠେଇଲା, ମୁଁ ଠେଲି ଠେଲି ଆଣିକି ଆସିଛି।
ସରି, ଆକ୍ଚୁଆଲି ମୋର କିଛି ବି ଭୁଲ ନଥିଲା। ସନ୍ଧ୍ୟା ବେକାରଟାରେ ମୋ ଉପରେ ଚିଲଉଥିଲେ। ଯାହା ବି ହେଇଯାଉ, ମୁଁ ସନ୍ଧ୍ୟାଙ୍କୁ ସରି କେବେ ବି କହିବିନି।
ମୁଁ ଶୁଣିଲି ତମର ରାଗିଣୀଙ୍କ ସହିତ ଝଗଡ଼ା ହେଇଛି। ତମ ଦି ଜଣଙ୍କ ଭିତରେ ଏମିତି କ'ଣ ହେଲା କି?
ମୋ ସହିତ ଝଗଡ଼ା ହେଇଛି ବୋଲି ଏକଥା କ'ଣ ରାଗିଣୀ ତମକୁ କହିଲେ?
ହଁ, ସମସ୍ତଙ୍କ ସାମ୍ନାରେ କହିଲେ। ଏବେ ମଜା ହବ। ଦି ଭଉଣୀଙ୍କ ସମ୍ପର୍କରେ ଫାଟ ଧରିଲାଣି। ବଢ଼ିଆ ହେଇଛି।
ତମର ଆଉ ମୋର ଝଗଡ଼ା ଲାଗିଥିଲୁ ବୋଲି ଘର ଲୋକଙ୍କ ଆଗରେ କାହିଁ କହିଛ? ତମେ ଆଉ ମୁଁ କୋଉଠି କେତେବେଳେ ଝଗଡ଼ା ଲାଗିଥିଲୁ? ଯଦି କହିବାର ଥିଲା ତାହେଲେ ଘର ଲୋକଙ୍କ ଆଗରେ ସବୁ ସତ କଥା କହିଲନି? ତମେ ତ ବହୁତ ସାହସୀ ଝିଅ ନା, ସତ ସବୁ କହିଲନି କ'ଣ ପାଇଁ?
ତମେ କୋଉ ସତ କଥା ବିଷୟରେ କହୁଛ?
ରାଗିଣୀ, ତମେ ସଙ୍ଗୀତ ଭାଇଙ୍କୁ ଘରକୁ ଫେରେଇ ଆଣିଛ ନା? ରାଗିଣୀ, ତମେ କାହିଁକି ଏମିତି କରୁଛ? ସଙ୍ଗୀତ ଭାଇଙ୍କ ସହିତ କାହିଁକି ଏମିତି କରୁଛ? ଯଦି ତାଙ୍କୁ ଭଲ ପାଉନ ତାହେଲେ କାହିଁକି ତାଙ୍କର ଏତେ କେୟାର କରୁଛ, ଦେଖେଇ ହଉଛ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଦି ଆମେ ତମର ପସନ୍ଦ ନୁହଁ ତାହେଲେ ଆମ ସାଙ୍ଗରେ ମିଶିବା, ବସିବା, ହସିବା, ଗପିବା ସବୁ ବନ୍ଦ କର। ତମେ ଯେତେବେଳେ ଚାହୁଁଛ ସେତେବେଳେ ହସିକି ଥଟ୍ଟା କରିକି ମିଶିକି ଆମକୁ ନିଜର କରିନଉଛ, ଆଉ ଯେତେବେଳେ ଇଚ୍ଛା ହଉଛି ସେତେବେଳେ ସମସ୍ତଙ୍କ ଆଗରେ ହ୍ୟୁମିଲିଏଟ୍ କରୁଛ। ପ୍ଲିଜ୍ ଆମ ସାଙ୍ଗରେ ଏମିତି କରନି। ଯିବ ଯଦି ଆମ ଜୀବନରୁ ବାହାରି ଯାଅ, ନହେଲେ ଆମକୁ ଏ ଅଣନିଶ୍ୱାସୀ ଜୀବନରୁ ବାହାର କର। ପ୍ଲିଜ୍ ଆମ ସହିତ ସେମିତି କରନି। ମୁଁ ତମ ଆଗରେ ହାତ ଯୋଡୁଛି, ପ୍ଲିଜ୍ ଏସବୁ ବନ୍ଦ କର।
ସନ୍ଧ୍ୟା, ସନ୍ଧ୍ୟା,
କ'ଣ ହେଇଛି ତମର? ହଁ, ତମେ ଯୋଉ ସେତେବେଳଠୁ ଆମେ ଆମେ ବୋଲି ହଉଛ, ସେ ଆମେଟା କିଏ? ମାନେ ତମ ସାଙ୍ଗରେ ଆଉ କିଏ ଅଛି? ତମର ଆଉ ପ୍ରଶାନ୍ତଙ୍କର ସବୁ ଠିକ୍ ଅଛି ତ?
ରାଗିଣୀ, ତମେ କଥା ବୁଲାଅନି। ମୁଁ ଜାଣିବାକୁ ଚାହେଁ ତମେ ସଙ୍ଗୀତ ଭାଇକୁ ଏମିତି କ'ଣ କହିଲ ଯେ ସେ ଘରକୁ ଫେରି ଆସିଲେ? ତମେ ତାଙ୍କୁ ଆଉ କନଫ୍ୟୁଜ କରାଅନି।
ସନ୍ଧ୍ୟା, ଡବୁ ଆଉ ମୋ ଭିତରେ ସବୁ କିଛି କଥା ଓଭର ହେଇସାରିଛି।
ସବୁକିଛି କଥା ସଲ୍ଭ ହେଇଯାଇଛି, ଆମ ଭିତରେ ଆଉ କିଛି ବି କନଫ୍ୟୁଜନ୍ ନାହିଁ। ସୋ don't worry, ମୁଁ ଏଠିକି କାହା ହୃଦୟ ସହିତ ଖେଳିବା ପାଇଁ ଆସିନି। ଥରେ ତମେ ଚାରୁଙ୍କ ଜାଗାକୁ ଯାଇକି ଭାବ, ସେ ପ୍ରତିଟି କଥାରେ ତମ ସାଙ୍ଗରେ ରହିବାକୁ ଚାହୁଁଛନ୍ତି, କାରଣ ସିଏ ତମକୁ ସେତିକି ଭଲ ପାଉଛନ୍ତି। ସୋ ତମେ ତାଙ୍କ ଲଭ୍କୁ ରେସ୍ପେକ୍ଟ ଦେବ। ଏ ଦୁନିଆରେ ତମେ ପ୍ରଥମ ପୁଅ ନୁହଁ ଯେ ଯିଏ ତାଙ୍କ ଘର ଲୋକଙ୍କ ଇଚ୍ଛା ଅନୁସାରେ ବାହା ହେଉଛନ୍ତି। ଥରେ ଭାବ, ତମେ ଯାହାକୁ ନିଜର ରୋଲ୍ ମଡେଲ୍ ବୋଲି ଭାବୁଛ, ତମ ବାବା ମାନେ ମୋ ମଉସା, ସେ ମାଉସୀଙ୍କୁ କେଉଁ ପରିସ୍ଥିତିରେ ବାହା ହେଇଥିଲେ ସେ ଷ୍ଟୋରି ତ ତମେ ଶୁଣି ସାରିଥିବ। ତାଙ୍କ ମା କହିଲେ ସେ ଝିଅକୁ ବାହା ହ, ଆଉ ମଉସା କହିଲେ ହଁ, ବାସ୍ ତାପରେ ବାହାଘର ହେଇଗଲା। ଏବେ ତମେ କୁହ ଡବୁ, ମଉସା କ'ଣ ତାଙ୍କ କର୍ତ୍ତବ୍ୟ କରୁନାହାନ୍ତି? ତାଙ୍କର ପୁଣି ଲଭ୍ ତ ହେଲା ନା। ସୋ ତମେ ତମ ମାଇଣ୍ଡ ଆଉ ହାର୍ଟକୁ ବ୍ଲକ୍ କରନି। ଜୀବନ ତମକୁ ଯେଉଁ ବାଟରେ ନେଇକି ଯାଉଛି ସେଇ ବାଟରେ ଚାଲ ଆଉ ଖୁସିରେ ରୁହ। ଅନ୍ୟ ଅର୍ଥରେ କହିବାକୁ ଗଲେ ମୁଁ ତମଠୁ ଦୂରରେ ରହିବି, କିନ୍ତୁ ତମ ଖୁସି ଦେଖିକି ମୁଁ ବି ଖୁସିରେ ରହିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Will you marry me, Shri?
କିଛି ବି ହେଇଯାଉ, ତମେ ମିଠିକୁ ତମ ପାଖରୁ କେବେ ବି ଦୂରେଇ ଦବନି।
ମିଠି,
ମିଠି,
ମିଠି, ମିଠି।
କୈଳାସ ଅଙ୍କଲ, କ'ଣ ହେଇଛି? କ'ଣ ହେଇଛି ନିହାରିକା? ତମେ ଜଣ ମିଠିକୁ କାହିଁ ଖୋଜୁଛ? ମିଠି କୁଆଡ଼େ ଗଲା?
ରାଜ, ମିଠି ଆମ ସାଙ୍ଗରେ ଥିଲା। ହଠାତ୍ ରୁକ୍ମିଣୀଙ୍କର ଫୋନ୍ ଆସିଲା। ଆମେ କଥାବାର୍ତ୍ତାରେ ବ୍ୟସ୍ତ ରହିଲା ବେଳକୁ ମିଠି କୁଆଡ଼େ ଚାଲିଯାଇଛି। ହଠାତ୍ ଦେଖିଲା ବେଳକୁ ମିଠି ଆଉ ସେଠି ନାହିଁ।
ଆମେ ତାକୁ ଚାରିଆଡ଼େ ଖୋଜି ସାରିଲୁଣି ରାଜ, କିନ୍ତୁ କୋଉଠି ବି ପାଉନୁ।
ତମେ ଦି ଜଣ ସେ ରୁମ୍ ଚେକ୍ କରିଥିଲ ଯୋଉଠି ଶ୍ରୀ ଥିଲେ?
ହଁ, ଦେଖିଥିଲୁ, କିନ୍ତୁ ସେ ସେଠି ବି ନାହିଁ।
ଠିକ୍ ଅଛି ଅଙ୍କଲ, ଆପଣମାନେ ଏଠି ଦେଖୁଥାନ୍ତୁ, ମୁଁ ଦେଖୁଛି ମିଠି କୁଆଡ଼େ ଗଲା।
କୁଆଡ଼େ ଚାଲିଗଲୁ ଶ୍ରୀ? ତୁ ଦେଖୁଛୁ, ତୁ ଯିବାର ଗୋଟେ ମୁହୂର୍ତ୍ତ ବି ହେଇନି, ଆମେ ମିଠିକି ସମ୍ଭାଳି ରଖିପାରିଲୁନି। ତୁ କୁଆଡ଼େ ଚାଲିଗଲୁ ଶ୍ରୀ? କାହିଁକି, କାହିଁକି ଚାଲିଗଲୁ?
ଏକ୍ସକ୍ୟୁଜ ମି ମ୍ୟାଡ଼ାମ, ଆପଣ ମିଠିଙ୍କୁ ଦେଖିଛନ୍ତି କି? ଏଠିକି ଆସିଥିଲେ ସିଏ?
ସରି ସାର୍, ମୁଁ ତାଙ୍କୁ ଏଇଠି ଦେଖିନି।
ଏତେ ବଡ଼ ହସ୍ପିଟାଲରେ ମୁଁ ଏବେ ମିଠିଙ୍କୁ କୋଉଠି ଖୋଜିବି, କୋଉଠି ଖୋଜିବି?
ସାର୍, ଆପଣଙ୍କ ଝିଅ ଏଇ 5 ମିନିଟ୍ ପୂର୍ବରୁ ବାହାରକୁ।
ମିଠି, ମିଠି କୁଆଡ଼େ ଗଲା? ମିଠି କୁଆଡ଼େ ଗଲା? ମିଠି, ମିଠି,
ମିଠି, ମିଠି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମିଠି ଶ୍ରୀଙ୍କ ଝିଅ ନଥିଲା କି ଏବେ ବି ନୁହଁ, ସେଥିପାଇଁ ତାର ଏ ଘରେ କୌଣସି ଅଧିକାର ନାହିଁ। ଭାଇ ଭାଉଜ ହିସାବରେ ଶ୍ରୀଙ୍କ ପରେ ଏ ଘର ଏବେ ଆମର।
ଆଉ ତା ଛଡ଼ା ଆଉ ଦିନ 2ଟା ପରେ ତ ଏ ଘର ନିଲାମ ହେବାକୁ ଯାଉଛି, ବ୍ୟାଙ୍କ ନିଲାମ କରିବାକୁ।
କେତେବେଳେ କଣ ହବ ସେ କଥା ତମର ଚିନ୍ତା କରିବା କିଛି ଦରକାର ନାହିଁ।
ଚିନ୍ତା କରିବା ଦରକାର ଅଛି, କାହିଁକି ନା ଶ୍ରୀ ଏ ଘରକୁ ବନ୍ଧା ପକେଇ ଯୋଉ ବ୍ୟାଙ୍କରୁ ଲୋନ୍ ଆଣିଥିଲା, ଦରକାର ପଡ଼ିଲେ ସେ ଟଙ୍କାକୁ ବ୍ୟାଙ୍କରେ ଆମେ ସୁଝିକି ଏ ଘରକୁ ମୁକୁଳେଇବୁ। ଛାଡ଼, ତମ ସାଙ୍ଗରେ ଯୁକ୍ତିତର୍କ କରିକି କିଛି ବି ଲାଭ ନାହିଁ। ମତେ ଖାଲି ଏତିକି କୁହ, ଶ୍ରୀ ଏ ଘରର କାଗଜପତ୍ର ସବୁ କୋଉଠି ରଖିଛି? କୋଉଠି ରଖିଛି?
ତମେ ଦି ଜଣ ଏଠିକି ଆସି କଣ କରୁଛ ସୋମେଶ? ମାଉସୀ ବୁଢୀ ଲୋକ, ତାଙ୍କର ଏଠି ଦାତା ଦଇବ ବୋଲି କେହି ନାହାନ୍ତି, ସେଇଥିପାଇଁ ତମେମାନେ ଆସି ତାଙ୍କ ଉପରେ ଜୁଲମ କରୁଛ।
ସାର୍, ଆକ୍ଚୁଆଲି ଶ୍ରୀ ଆଉ ଏ ଦୁନିଆରେ ନାହିଁ।
ମୁଁ ଜାଣିଛି, ମୁଁ ଜାଣିଛି ମୋ ଶ୍ରୀ ଏବେ ଆଉ ଦୁନିଆରେ ନାହାନ୍ତି। ମୁଁ ଏବେ ଏବେ ତାଙ୍କରି ପାଖରୁ ଆସିଲି। ମୋ ଶ୍ରୀ ଏବେ ଆଉ ଦୁନିଆରେ ନାହାନ୍ତି ବୋଲି କଣ ତମେ ଏଠି ଆସି ଏମିତି ତାମସା କରିବ ଆଉ ମୁଁ ଚୁପ୍ ରହିବି? ଏକଥା ତମେ ଭାବିପାରିଲ କେମିତି? I am sorry ମାଉସୀ, ମୁଁ ଶ୍ରୀଙ୍କୁ ମୋ ସ୍ତ୍ରୀ ବୋଲି କହିଥିଲି। ସତ କଥା କହିବାକୁ ଗଲେ ସେ କେବଳ ମୋର ହିଁ ସିଏ। କଲେଜରେ ପଢିବା ଦିନଠୁ ମୁଁ ତାଙ୍କୁ ଭଲ ପାଇ ଆସୁଥିଲି, ହେଲେ କେବେ କହିବା ପାଇଁ ସାହସ କରିନଥିଲି। ଏ କିଛି ଦିନ ଆଗରୁ ମୁଁ ତାଙ୍କୁ ମୋ ମନ କଥା କହିଦେଇଥାନ୍ତି, ହେଲେ ମୋ ଆତ୍ମା ବି ଶାନ୍ତି ପାଇଯାଇଥାନ୍ତା ଆଉ ଶ୍ରୀଙ୍କ ଆତ୍ମା ବି।
Sir please.
Please Somesh, please, ତମେ କିଛି ବି କୁହନି, ଚୁପ୍ ରୁହ। ଶ୍ରୀଙ୍କ ବିଷୟରେ ପଦେ କହିବାର ଅଧିକାର ତମର ନାହିଁ। ମୁଁ ତାଙ୍କୁ ଏତେ ଭଲ ପାଇବା କଥାଟା ତମେ ଯଦି ସେଇଦିନ ଶ୍ରୀଙ୍କୁ କହିଦେଇଥାନ୍ତ ନା, ହୁଏତ ଆଜି ଶ୍ରୀ ବଞ୍ଚିକି ଥାନ୍ତେ। ମାଉସୀ ଚାଲନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିଏ କିଏ ସେଠି? ପଚାରୁଛୁ ବା କିଏ ବୋଲି? ତୁ ଏଠି?
ପ୍ରିୟା,
କଣ ପାଇଁ ଏଠିକି ଆସିଥିଲୁ? ଏ ଘରକୁ ଆସିବା ପାଇଁ ତୁ ସାହସ କଲୁ କେମିତି? ତତେ ମୁଁ ମୋ ଘର ଦୁଆର ମୁହଁ ମାଡ଼ିବା ପାଇଁ ମନା କରିଥିଲି ନା? କୋଉ ମୁହଁ ନେଇକି ଏଠିକି ଆସିଛୁ? ମୋ ପ୍ରଶ୍ନର ଉତ୍ତର ଦେ, ଏଠିକି କାହିଁକି ଆସିଛୁ ତୁ?
ସବୁ କାହିଁକିର ଉତ୍ତର ନଥାଏ, ଆଉ ମୁଁ ବି ସେସବୁର ଉତ୍ତର ଦେବା ପାଇଁ ବାଧ୍ୟ ନୁହଁ।
ତତେ କିନ୍ତୁ ଉତ୍ତର ଦବା ପାଇଁ ପଡ଼ିବ, କାହିଁକି ନା ତୁ ମୋ ଘରକୁ ଆସିଛୁ, ଏ ଭବାନୀ ପାହାଡ଼ ସିଂର ଘରକୁ, ଆଉ ସେଇଟା ବି ମୋ ବିନା ଅନୁମତିରେ।
ଆପଣ ଭୁଲି ଯାଆନ୍ତୁନି, ମୁଁ ଜଣେ କଲେକ୍ଟର, ଆଉ ଜଣେ କଲେକ୍ଟର ଯୋଉଠିକି ଦରକାର ମନେ କରନ୍ତି ସେଠିକି ଯାଇପାରନ୍ତି। ସେଥିପାଇଁ କାହାର ଅନୁମତି ମୋତେ ନେବା ଦରକାର ନାହିଁ।
କଣ ହେଲା? ମୋ ଅଜାଣତରେ ମୋ ଘରକୁ ଆସିକି ମତେ କଥା କହୁଛୁ? ମତେ, ଏ ଭବାନୀ ପାହାଡ଼ ସିଂଙ୍କୁ?
ଭବାନୀ,
ତମେ ଚୁପ୍ କର। ତାକୁ ଆଜି ଉତ୍ତର ଦବା ପାଇଁ ପଡ଼ିବ, ଏଠିକି ସେ କଣ ପାଇଁ ଆସିଛି ଆଉ କୋଉ ଅଧିକାରରେ।
ଆପଣ ବି ମୋତେ କୋଉ ଅଧିକାରରେ ଏ ପ୍ରଶ୍ନ ସବୁ ପଚାରୁଛନ୍ତି?
ମୁଁ ଭବାନୀ ପାହାଡ଼ ସିଂ, ଏ ଘରର ମୁରବୀ ମୁଁ।
ଆଉ ମୁଁ ଜଣେ କଲେକ୍ଟର, ଏ ଜିଲ୍ଲାର ମୁରବୀ।
ପ୍ରିୟା,
ପାଟି କରନ୍ତୁନି। ମୁଁ ଆପଣଙ୍କ ସହିତ ଏଠି କୌଣସି ଆର୍ଗ୍ୟୁମେଣ୍ଟସ୍ କରିବାକୁ ଆସିନି। ମୁଁ ଆସୁଛି।
ମାମା,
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 ହଁ, ଇଏ ତ ଅଂଶୁଙ୍କ ମାମା। ତମେମାନେ କିନ୍ତୁ ଏଇଟା ଜାଣି ଚମକି ପଡ଼ିଲ କାହିଁକି?
କାହିଁକି ନା ଇଏ ଦିନେ ଆମ ଘରର ବୋହୂ ଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ମୋ ଝିଅ ଅଂଶୁକୁ ନେବା ପାଇଁ ଏଠିକି ଆସିଥିଲି।
ତା ମାନେ ଅଂଶୁ ତୋ ଝିଅ?
ହଁ।
ମିଛ, ଇଏ ମିଛ କହୁଛି। ସତ କହ, ଆଜି ଏଠିକି ତୁ କଣ ପାଇଁ ଆସିଛୁ?
ମୁଁ ମିଛ କହେନି, ଆଉ ସେଇଟା ଏଠି ସମସ୍ତେ ଜାଣିଛନ୍ତି। ମୁଁ ଏଠିକି ମୋ ଝିଅ ଅଂଶୁକୁ ନେବା ପାଇଁ ଆସିଥିଲି।
ଠିକ ଅଛି, ଏଇଟା ଯଦି ସତ, ଅଂଶୁ ଯଦି ତୋ ଝିଅ, ତାହେଲେ ତା ବାପା କିଏ?
ୟାର ଉତ୍ତର ବି ମୋତେ ଦେବା ପାଇଁ ପଡ଼ିବ? ମୋ ଝିଅର ବାପା ସେଇ ଯାହାଙ୍କ ନାଁର ସିନ୍ଦୁର ମୁଁ ଆଜି ଯାଏ ପିନ୍ଧି ଆସିଛି, ଯାହାଙ୍କୁ ଏଇ ଘରର ବାହା ବେଦୀରେ ମୁଁ ଅଗ୍ନିକୁ ସାକ୍ଷୀ ରଖି ବାହା ହେଇଥିଲି, ସିଏ ହେଲେ ବିଷ୍ଣୁ। ଆପଣଙ୍କ ପୁଅ ବିଷ୍ଣୁ ପାହାଡ଼ ସିଂ।
ମିଛ, ଏଇଟା ମିଛ। ଅଂଶୁ ତ ଝିଅ ହେଇପାରେ, କିନ୍ତୁ ବିଷ୍ଣୁ ତା ବାପା ନୁହେଁ।
ଦେଖନ୍ତୁ,
ଥାଉ, ଆଉ କିଛି ବି କହିବା ଦରକାର ନାହିଁ। ଅନ୍ୟ କାହାର ଝିଅକୁ ବିଷ୍ଣୁର ଝିଅ କହି ନାଟକ କରିବା କିଛି ଦରକାର ନାହିଁ। ତୁ ନିଶ୍ଚୟ ୟା ଭିତରେ ଆଉ କାହାକୁ ବାହା ହେଇଛୁ, ଆଉ ଇଏ ହଉଛି ତାରି ଝିଅ।
ବାସ୍, ଆଉ ନୁହଁ। ମୁଁ ସବୁ କିଛି ଶୁଣିପାରିବି, କିନ୍ତୁ ମୋ ଝିଅର ବାପାଙ୍କ ପରିଚୟକୁ ନେଇ ଏମିତି ଯଦି କିଏ କୁହେ, ସେଇଟା ମୁଁ ବରଦାସ୍ତ ବି କରିପାରିବିନି। ଏମିତି କହି ଆପଣ କେବଳ ମତେ ନୁହଁ, ଗୋଟେ ସ୍ତ୍ରୀର ପବିତ୍ର ସିନ୍ଦୁର ଆଉ ଗୋଟେ ମାର ମାତୃତ୍ୱକୁ ଅପମାନ କରୁଛନ୍ତି।
ତା ମାନେ?
ହଁ ବାବା, ଅଂଶୁ ହଉଛି ବିଷ୍ଣୁଙ୍କ ଝିଅ।
ନା, ତୁ ଯେତେ ଯାହା କହିଲେ ବି ଏ କଥାକୁ ମୁଁ ବିଶ୍ୱାସ କରିବିନି। ଅଂଶୁ, କହ, ତୋ ବାପା କିଏ? ତାଙ୍କ ନାଁ କଣ?
ମୁଁ ତାଙ୍କୁ ଜାଣିନି କି ତାଙ୍କୁ ଦେଖିବି ନାହିଁ କେବେ।
ଶୁଣିପାରିଲେ ତ ଅଂଶୁ କ'ଣ କହିଲେ? ଆପଣ ଶୁଣିପାରିଲେ ତ? ଯଦି ମୁଁ ଆଉ କାହାକୁ ବାହା ହେଇଥାନ୍ତି, ବିଷ୍ଣୁ ତା ବାପା ନ ହେଇ ଆଉ କିଏ ହେଇଥାନ୍ତେ, ତାହେଲେ ଅଂଶୁ ତ ତା ବାପାଙ୍କ ବିଷୟରେ ନିଶ୍ଚୟ ଜାଣିଥାନ୍ତା, ତାଙ୍କ ନାଁ ବି ସେ ଆପଣଙ୍କୁ କହିଥାନ୍ତା। ଦିଦି, ତମେ ଅଂଶୁ ଆଉ ବଂଶକୁ ନେଇ ଉପର ଘରକୁ ଯାଅ। ମୁଁ ଏ ଦି ଜଣ ଛୋଟ ପିଲାଙ୍କ ସାମ୍ନାରେ ଏ ବିଷୟରେ କିଛି ବି କଥା ହେବାକୁ ଚାହୁଁନି। ନେଇକି ଯାଅ ତାଙ୍କୁ। ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି ନା? ମିଛ ବୋଲି ଭାବୁଛନ୍ତି? ଠିକ ଅଛି, ମୁଁ ଏବେ ମୋ ମା ଆଉ ଭଉଣୀମାନଙ୍କୁ ଏଠିକି ଡାକୁଛି, ସେମାନେ ଆସି ଆପଣଙ୍କୁ କହିବେ ପ୍ରକୃତ ସତଟା କ'ଣ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଏବେ ଏଜିଙ୍କୁ ମେଡିସିନ ଦେବା ପାଇଁ ଯାଉଛି, ମୁଁ ଆସିଲେ ଆମେ କଥା ହେବା।
ନା ନା, ଆପଣ ଆଗେ ମୋ କଥା ଶୁଣନ୍ତୁ। ମା, ମୋର ଏଜେଙ୍କ ଦେହ ଖରାପ ବାବଦରେ ଆପଣଙ୍କୁ ଗୋଟେ ବହୁତ ଜରୁରୀ କଥା କହିବାର ଅଛି।
ଏଜେଙ୍କ ବିଷୟରେ? ହଉ ତାହେଲେ ଶୀଘ୍ର କୁହ।
ମା, ମତେ ଯାହା ଲାଗୁଛି ଏଜେଙ୍କ ଦେହ ଖରାପ ପଛରେ ମୟୂରୀ ମାଙ୍କର ହାତ ଅଛି।
କ'ଣ? ମୟୂରୀ ଦିଦିଙ୍କର ହାତ ଅଛି?
ହଁ ମା। ମା, ଆପଣଙ୍କର ମନେ ଅଛି କାଲି ଆମେ ଯେତେବେଳେ ଡିନର କରୁଥିଲେ, ମୟୂରୀ ମା ସେତେବେଳେ ଡାଇନିଂ ଟେବୁଲରୁ ଉଠିକି କିଚେନ ଭିତରକୁ ଯାଇଥିଲେ, ଆଉ ମୁଁ ବି କିଛି ଗୋଟେ ଆଣିବା ପାଇଁ ତାଙ୍କ ପଛେ ପଛେ କିଚେନ ଭିତରକୁ ଯାଇଥିଲି। ମା, ମୁଁ ନିଜେ ଦେଖିଛି ମୟୂରୀ ମା ସେଠି ଜଲଜିରା ଗ୍ଲାସ ଭିତରେ କିଛି ଗୋଟେ ମିକ୍ସ କରୁଥିଲେ, ହେଲେ ସେ କ'ଣ ମିକ୍ସ କରୁଥିଲେ ସେଟା ମୁଁ ଜାଣିନି।
କ'ଣ କହିଲ ତମେ? ମୟୂରୀ ଦିଦି ଜଲଜିରା ଗ୍ଲାସରେ କିଛି ମିଶେଇଥିଲେ?
ହଁ ମା, ମତେ ତ ସେମିତି ହିଁ ଲାଗିଲା। ମା, ଏଇଟା ତ ଗୋଟେ ପାଉଡର ଯାହାକୁ ଖାଇଲେ ଦେହ ଖରାପ ହେଇଯାଏ ଆଉ ସାଙ୍ଗରେ ବାନ୍ତି ବି ହୁଏ।
ତା ମାନେ ତମେ ଠିକ କହୁଥିଲ ଲକ୍ଷ୍ମୀ, ଏ କାମ ମୟୂରୀ ଦିଦି ହିଁ କରିଛନ୍ତି। ସିଏ ମୋତେ ଫସେଇବା ପାଇଁ ଏଜିଙ୍କ ଜଲଜିରା ଗ୍ଲାସରେ ଏ ମେଡିସିନ ମିଶେଇଛନ୍ତି। ଲକ୍ଷ୍ମୀ, ତମର ମନେ ଅଛି ନା ଜଲଜିରା ଟ୍ରେ ମୟୂରୀ ଦିଦି ମୋ ହାତରୁ ନେଇ ସମସ୍ତଙ୍କୁ ସର୍ଭ କରିଥିଲେ?
ରୁହ ମାନିନୀ, ମୁଁ ସମସ୍ତଙ୍କୁ ବାଣ୍ଟି ଦଉଛି।
ହଁ ମା, ମନେ ଅଛି।
ତା ମାନେ ସିଏ ଜାଣି ଶୁଣି ଏଜେଙ୍କୁ ଏ ମେଡିସିନ ଦେଇଛନ୍ତି।
ହଁ ମା, ଆପଣ ଏକଦମ ଠିକ କଥା କହୁଛନ୍ତି। ଏଇ ଜିନିଷଟା କାଲି ମୁଁ ବି ନୋଟିସ୍ କରିଛି।
ବହୁତ ହେଇଗଲା, ଇନଫ୍ is enough. ମତେ ମୟୂରୀ ଦିଦିଙ୍କୁ ଗୋଟେ ଲେସନ୍ ଶିଖେଇବାକୁ ହିଁ ପଡ଼ିବ। ସେ ସବୁଆଡ଼େ କହି ବୁଲନ୍ତି ନା, ମୁଁ ଏଜେଙ୍କୁ ବହୁତ ଭଲ ପାଏ, ମୁଁ ଏଜେଙ୍କ ସ୍ତ୍ରୀ। ଖାଲି ସେତିକି ନୁହଁ, ସେ ଏଜେଙ୍କ ଉପରେ ନିଜ ଅଧିକାର ବି ଜାହିର କରନ୍ତି। ଲକ୍ଷ୍ମୀ, ତମେ କୁହ, କୋଉ ସ୍ତ୍ରୀ ତାଙ୍କ ନିଜ ସ୍ୱାମୀଙ୍କ ଦେହ ଖରାପ କରିବା ପାଇଁ ଚେଷ୍ଟା କରିବ?
ନା ମା, କେବେ ବି ନୁହେଁ।
ଲକ୍ଷ୍ମୀ, ତମେ ଗୋଟେ କାମ କର, ତମେ ଏବେ ଜ୍ଞାନବାବୁଙ୍କୁ ଫୋନ କର। ମୋର ଏବେ ତାଙ୍କ ସହିତ ଦେଖା କରିବା ନିହାତି ଦରକାର।
ଜ୍ଞାନ ବାବୁଙ୍କୁ ହେଲେ କ'ଣ ପାଇଁ ମା?
ଓହୋ ଲକ୍ଷ୍ମୀ, ତମକୁ ମୁଁ ଯେତିକି କହିଲି ସେତିକି କର, ଅଧିକା ପ୍ରଶ୍ନ ପଚାରିକି ମୋ ମୁଣ୍ଡ ଖରାପ କରନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।
अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ମତେ କାହିଁ ଲାଗୁଛି ଏଜେ ସାର୍ଙ୍କ ଦେହ ଖରାପ ପଛରେ ଆଉ କିଛି କାରଣ ଅଛି।
କାରଣ ଆଉ କିଛି ମାନେ କଣ କହିବାକୁ ଚାହୁଁଛୁ ତୁ?
ମା, ମତେ ଲାଗୁଛି ଏଜେ ସାର୍ଙ୍କ ଦେହ ଖରାପ ଖାଇବା ପାଇଁ ହେଇନି। ମୋର ପୁରା ବିଶ୍ୱାସ ଅଛି ଯେ ତାଙ୍କ ଉପରେ କିଏ ଜଣେ ଖରାପ ନଜର ପକେଇ ଦେଇଛି।
ଖରାପ ନଜର? ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ତମେ ଏମିତି ଅନସିଭିଲାଇଜ ଲୋକଙ୍କ ପରି ବିହେଭ କଣ ପାଇଁ କରୁଛ? କାହାକୁ କେବେ କଣ କାହା ନଜର ଲାଗେ? ତମେ ଗୋଟେ ମଡର୍ଣ୍ଣ ଝିଅ ହେଇକି ଏସବୁ କଥାକୁ ବିଶ୍ୱାସ କରୁଛ? ଏସବୁ ହଉଛି ଅନ୍ଧବିଶ୍ୱାସ।
ମୟୂରୀ ବୋହୂ, ମାନିନୀ କଣ କହିବାକୁ ଚାହୁଁଛି, ତୁ ତାକୁ କହିବା ପାଇଁ ଦଉନୁ କଣ ପାଇଁ? ଆଉ ଏଇଟା ଅନ୍ଧବିଶ୍ୱାସ ନୁହଁ, ମୋ ଜାଣିବାରେ ନଜର ଲାଗେ।
ମା, କାଲି ମୁଁ ଯାହା ରୋଷେଇ କରିଥିଲି ସେସବୁ ଆମେ ସମସ୍ତେ ଖାଇଥିଲେ, ଜଲଜିରା ବି ସମସ୍ତେ ପିଇଥିଲେ, ହେଲେ କାହା ଦେହ ଖରାପ ହେଲାନି, ଏକା ଏଜେ ସାର୍ଙ୍କ ଦେହ ଖରାପ ହେଲା। ଆମ ଘରେ ତ ଏମିତି ହେଇପାରିବନି ନା, କେହି ଜଣେ ଜାଣି ଶୁଣି ଏଜେ ସାର୍ଙ୍କ ଖାଇବାରେ କିଛି ମିଶେଇ ଦବ ନା କଣ ମା? ତା ମାନେ ହେଲା ପ୍ରୋବ୍ଲେମ ଖାଇବାରେ ନଥିଲା। ମୁଁ ପୁରା ସିଓର ଯେ ଏଜେ ସାର୍ଙ୍କ ଉପରେ କାହାର ଖରାପ ନଜର ଲାଗିଛି। ଏଜେ ସାର୍ ସେ ପର୍ଯ୍ୟନ୍ତ ଠିକ୍ ହେବେନି ଯେ ପର୍ଯ୍ୟନ୍ତ ତାଙ୍କ ଉପରେ ଲାଗିଥିବା ନଜରକୁ ଆମେ ନ ଝାଡ଼ିବା।
ଆଉ ତମେ କ'ଣ ଭାବୁଛ ଏ ଯେ ନଜର ଝାଡ଼ିବା ପାଇଁ ଦେବେ? ଏ ଯେ ଏସବୁକୁ ବିଶ୍ୱାସ କରନ୍ତିନି।
ହେ ଭଗବାନ, ଏଜେ ତ ଏ କଥାକୁ ବିଶ୍ୱାସ କରନ୍ତିନି, ମୁଁ ଏବେ କ'ଣ କରିବି?
ସାରା, ତମେ ଠିକ୍ କହିଲ, ମୁଁ ଏସବୁ କଥା ବିଶ୍ୱାସ କରେନି। ଏମିତି କିଏ ଆସିକି ମୋତେ ଝଡ଼ା ଫୁଙ୍କା କରିବ ସେଇଟା ମୋତେ ପସନ୍ଦ ନୁହେଁ।
କିନ୍ତୁ ମୁଁ ଏ କଥାକୁ ବିଶ୍ୱାସ କରେ। ଆଉ ତୋ ମା ଯେତେବେଳେ ଏ କଥାକୁ ମାନେ, ସେତେବେଳେ ମୁଁ ତୋ ନଜର ନିଶ୍ଚୟ ଝଡ଼େଇବି, କାହିଁକି ନା ମୁଁ ତ କଷ୍ଟ ଆଉ ଦେଖିପାରିବିନି।
ମା, ସବୁ କ'ଣ ଦରକାର? ମୁଁ ମେଡ଼ିସିନ ଖାଇଛି ନା, ସବୁ ଭଲ ହେଇଯିବ।
ଶୁଣ ଅଭି, ତୁ ମେଡିସିନ ସେଇ ରୋଗ ପାଇଁ ଖାଇଲୁ ଯୋଉ ରୋଗ ତତେ ହେଇନି, ସେଇଥିପାଇଁ ଏସବୁ ଭଲ ହବ କେମିତି? ତେଣୁ ଏଥିରେ କିଛି ଠିକ୍ ହବାର ନାହିଁ। ଆଉ ଶୁଣୁ, ତୁ ଏତେ ଜିଦ୍ ବି କରନା। ମାନିନୀ, ତୁ ଯା ମା, ନଜର ଉତାରିବା ପାଇଁ ଯାହା ସବୁ ଜିନିଷ ଦରକାର ସେସବୁ ନେଇକି ଆସ।
ହଁ ମା, ମୋର ଜଣେ ବାବା ଚିହ୍ନା ଅଛନ୍ତି, ମୁଁ ଯାଉଛି ତାଙ୍କୁ ଏବେ ଫୋନ୍ କରିବି। ଲକ୍ଷ୍ମୀ ଆସ।
ମା, ସବୁ କ'ଣ ଚାଲିଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆପଣଙ୍କୁ ଗୋଟେ ସମୟ ଦେଉଛି, ତା ଭିତରେ ଆପଣମାନେ ଆପଣମାନଙ୍କ ଜିନିଷପତ୍ର ଧରି ଏ ଘରୁ ଚାଲିଯାଆନ୍ତୁ, ନହେଲେ ମୋ ଲୋକମାନେ ଆପଣମାନଙ୍କ ଜିନିଷପତ୍ର ଏ ଘରୁ ବାହାରକୁ ଫୋପାଡ଼ି ଦେବେ। କ'ଣ ମନେ ରହିଲା? ଗୋଟେ ଘଣ୍ଟା। ହେ ଆସ।
ଏସବୁ କଣ ହଉଛି? ମୁଁ ଏସବୁ କଣ ଶୁଣୁଛି? ମୋ ମୁଣ୍ଡ କିଛି କାମ କରୁନି। ଇନ୍ଦୁ ଆମ ସମସ୍ତଙ୍କୁ ନ ଜଣେଇ ଏ ଘର ବିକିଦେଲା କେମିତି? ଏ ଘର ମୋ ପାଇଁ ଖାଲି ଗୋଟେ ଘର ନୁହଁ, ମୋ ସ୍ୱାମୀଙ୍କର ଶେଷ ସନ୍ତକ। ଏ ଘରକୁ ସିଏ ତିଆରି କରିଥିଲେ, ଆଉ ତାପରେ ମୋ ଅମ୍ବର ଏ ଘରକୁ ସଜେଇବା ପାଇଁ କେତେ କଷ୍ଟ କରିଛି।
କେତେ ସ୍ମୃତି, ଲହୁ ଲୁହର କାହାଣୀ ଏ ଘରେ ଯୋଡ଼ି ହେଇ ରହିଛି, ତାର ହିସାବ ନାହିଁ।
ମା, ତମେ ସମ୍ଭାଳ ନିଜକୁ ମା, ତମେ ବ୍ୟସ୍ତ ହୁଅନି, କିଛି ହବନି, ସବୁ ଠିକ ହେଇଯିବ ମା, ତମେ ବ୍ୟସ୍ତ ହୁଅନି ମା।
ତାର ମୋ ଘର।
ମା, କିଛି ହବନି, ତମେ ବସିଲ, ବସ ବସ ମା, କିଛି ହବନି, ଆମେ ସମସ୍ତେ ଅଛୁ ନା, କିଛି ହବନି। ତମେ ବ୍ୟସ୍ତ ହୁଅନି ମା, ଅମ୍ବର ସାର୍ ଅଛନ୍ତି ନା, କଣ କରିବାକୁ ହବ ସେ ବାଟ ଖୋଜିଦେବେ। ଏମିତି ଆମ ଘରକୁ ଆମଠୁ କେହି ବି ଛଡେଇକି ନେଇପାରିବେନି, କେହି ବି ନୁହଁ ମା, କେହି ନୁହଁ, ତମେ ବ୍ୟସ୍ତ ହୁଅନି। ଅମ୍ବର ସାର୍, ଅମ୍ବର ସାର୍, ଆପଣ ମାଙ୍କୁ କୁହନ୍ତୁ ନା, କୁହନ୍ତୁ ନା।
ମୁଁ ଏ ଘରକୁ ବିକିନି ମା, ବିଶ୍ୱାସ କର, ମୁଁ ଘର ବିକ୍ରି କରିନି କି କୌଣସି ଡକ୍ୟୁମେଣ୍ଟରେ ବି ସାଇନ୍ କରିନି। ସେ ଇନ୍ଦ୍ରାଣୀ ମାମା ଆମକୁ ଧୋକା ଦେଇଛନ୍ତି, ବହୁତ ବଡ଼ ଧୋକା। But believe me, believe me, ମୁଁ ସବୁ ଠିକ୍ କରିଦେବି, ସବୁ ଠିକ୍ କରିଦେବି। ହଁ, ବିଶ୍ୱାସ ରଖ। ଜୟ, ଆଡଭୋକେଟକୁ କଲ୍ କର। ଏ ହଁ, କରୁଛି କରୁଛି। ହ୍ୟାଲୋ, ହେ ଅମ୍ବରିଆ, ସେ ଆସୁଛନ୍ତି।
ଏବେ କ'ଣ ହବ? ଆମେ ଭାବିଥିଲେ ଏ ଘରକୁ ବନ୍ଧକ ରଖିକି ଆମେ କିଛି କରିବୁ, ହେଲେ ଏ ନୂଆ ଟେନସନ୍।
ହଁ ଭାଇ, ଏବେ ତ ଘର ବି ଆମ ହାତରୁ ଚାଲିଗଲା।
ବନ୍ଧକ ଦବ? ବନ୍ଧକ କଣ ପାଇଁ? ଅମ୍ବର ସାର୍, ଅମ୍ବର ସାର୍, ଏ ବନ୍ଧକ ଦବ ମାମଲାଟା କଣ?
ହେ ଅମ୍ବରିଆ, ରହିଯା ରହିଯା। ନାଇଁ ଜୟ, ମତେ ଏବେ ସବୁ ସତ କହିବାକୁ ପଡ଼ିବ, ତା ଛଡ଼ା ମୋ ପାଖରେ ଆଉ କିଛି ଅପସନ୍ ବି ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅମ୍ବର ସାର୍, ଆପଣ ଏତେ ବଡ଼ ଡିସିଜନ ଘରେ କାହାକୁ କିଛି ନ ଜଣେଇ ଏକା ଏକା କେମିତି ନେଇଗଲେ? ମତେ ନ ଜଣେଇଲେ ଚଳିବ, କିନ୍ତୁ ଆଟଲିଷ୍ଟ ଆପଣ ମାକୁ ତ କହିପାରିଥାନ୍ତେ।
ଭାଉଜ, ଡିଗିର ଏଥିରେ କିଛି ବି ଦୋଷ ନାହିଁ। ଏ ଡିସିସନ୍ ସେ ଏକା ନେଇନି, ତାକୁ ଆମେ ସମସ୍ତେ କହିଥିଲୁ। କିନ୍ତୁ ଆମେ ତୁମକୁ କୋଉ ମୁହଁରେ କହିଥାନ୍ତୁ, କୋଉ ହିସାବରେ?
ଆମକୁ ସ୍ତ୍ରୀ ହିସାବରେ ଜଣେଇଥାନ୍ତ ନୀଲ। ଆମେ ତମମାନଙ୍କ ସ୍ତ୍ରୀ, ତମମାନଙ୍କ ଅର୍ଦ୍ଧାଙ୍ଗିନୀ। ସବୁ ସୁଖରେ ଦୁଃଖରେ ତମ ସହିତ ଛିଡ଼ା ହବୁ ବୋଲି ହୋମ ନିଆଁକୁ ସାକ୍ଷୀ ରଖି ମୁଁ ନୀଲଙ୍କ ହାତ ଧରିଛି, ଆଉ ଧାରା ଅମ୍ବର ଭାଇଙ୍କ ହାତ ଧରିଛି, ଆଉ ଆରୁ ଧ୍ରୁବଙ୍କ ହାତ ଧରିଛି। ତେଣୁ ଆମର ହକ୍ ରହିଛି ତମମାନଙ୍କର ସବୁ ଦୁଃଖ କଷ୍ଟ ଜାଣିବା ପାଇଁ।
ହଁ, କାହିଁକି ଆମକୁ ଜଣେଇବା ଆପଣ ଉଚିତ ମନେ କଲେନି? କଣ ସବୁ କଷ୍ଟ ସବୁ ଦୁଃଖ ଆପଣ ଏକା ସହିଯିବେ ବୋଲି ଭାବିଥିଲେ? ଦୁଃଖ ସମୟରେ କାହିଁକି ଆପଣ ଆମକୁ ପର କରିଦେଲେ କୁହନ୍ତୁ?
ଭାଇ, ଲୟର ଆସିଲେଣି, ସାର୍ ଆସନ୍ତୁ।
ବସ। ଧ୍ରୁବ, ଫାଇଲଟା।
ହଁ ଭାଇ, ଫାଇଲ
ନିଅନ୍ତୁ।
ଗୋଟିଏ ବାଟ ଅଛି।
କୁହନ୍ତୁ, କ'ଣ କରିହବ?
ଯା ହଉ ପ୍ରଭୁ, ସବୁ ତମରି ଦୟା।
ଆମକୁ କୋର୍ଟରେ କେସ୍ ଫାଇଲ୍ କରିବାକୁ ପଡ଼ିବ। ଲିଗାଲି ଆମକୁ ଏ କେସ୍ ସଲ୍ଭ କରିବାକୁ ପଡ଼ିବ। କୋର୍ଟରେ ଏକଥା ପ୍ରୁଭ୍ କରିବାକୁ ପଡ଼ିବ ଯେ ଇଏ ଗୋଟେ ଫ୍ରଡ୍ ମାମଲା। ଅମ୍ବର ବାବୁ, ଆପଣ ଯଦି ମନା କରୁଛନ୍ତି ଆପଣ ସାଇନ୍ କରିନାହାନ୍ତି ବୋଲି, ତାହେଲେ ମୋର ବିଶ୍ୱାସ ଆମେ ୱିନ୍ ନିଶ୍ଚୟ କରିବା। ତାପରେ ଏ ଘର ଆପଣଙ୍କ ନାଁରେ ହେଇଯିବ।
ମୋ ନାଁରେ ହେଇଯିବ ମାନେ? ଆରେ ଘରଟା ତ ମୋର, ମୋ ନାଁରେ ପୁଣି କ'ଣ ହବ? କ'ଣ କହୁଛନ୍ତି ଆପଣ?
ଲିଗାଲି ଏ ଘର ବିକ୍ରି ହେଇସାରିଛି ନା ତ ଅନ୍ୟ ଲୋକର ଅଛି। କୋର୍ଟରେ ସବୁ କଥା ପ୍ରମାଣ କରିବାକୁ ପଡ଼ିବ। ଏ ଫ୍ରଡ୍ କିଏ କରିଛି, କାହିଁ କରିଛି, କେବେ କରିଛି।
ଏଇସବୁ କଥା କ୍ଲିୟର ହେଇସାରିଲା ପରେ ହିଁ ପୁଣି ଏ ଘର ଆପଣଙ୍କ ନାଁରେ ହେଇପାରିବ।
ତାହେଲେ ଏସବୁ ପ୍ରୁଫ୍ କରିବା ପାଇଁ କେତେ ଟାଇମ୍ ଲାଗିବ?
6 ମାସ ଲାଗିପାରେ, 10 ବର୍ଷ ବି ଲାଗିପାରେ।
ଆଚ୍ଛା ଏ ଓକିଲ ବାବୁ, ଏ 10 ବର୍ଷ ପର୍ଯ୍ୟନ୍ତ ଆମେ କାଣା କରିବୁ, ଆମ ଘର ଲୋକମାନେ କାଣା କରିବେ କୁହନ୍ତୁ, ଆପଣ କୁହନ୍ତୁ। ଇଏ ଗୋଟେ କାମ କରନ୍ତୁ, ଏବେ ପାଇଁ ଆପଣ ଯାଆନ୍ତୁ, ଆମେ ରହିଲୁ, ନମସ୍କାର, ଆମେ ଭାବିକି ଆପଣଙ୍କୁ କହିବୁ। ଯାଆନ୍ତୁ ଯାଆନ୍ତୁ।
ଓକେ ଅମର ବାବୁ, ମୁଁ ଆସୁଛି।
ସମସ୍ତେ ଏମିତି ଚୁପଚାପ ହେଇକି କଣ ପାଇଁ ଛିଡା ହେଇଛନ୍ତି? ଆମେ ଯାହା ବି କରିବା ଶୀଘ୍ର କରିବା।
ମୁଁ ବି ଧାରାଙ୍କ ସାଙ୍ଗରେ ଏଗ୍ରି କରୁଛି। ଆମକୁ ଯାହା ବି ଡିସିସନ୍ ନେବାର ଅଛି ବହୁତ ଶୀଘ୍ର ନେବାର ଅଛି, କାହିଁକି ନା ଏ ଘର ଏବେ ଆମର ହେଇକି ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।